ଗଙ୍ଗା ଜଳରେ ଲାଗିବ ଜିଏସଟି। ଏହା ଉପରେ କେନ୍ଦ୍ର ସରକାର 18% ଜିଏସଟି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାପରେ ରାଜନୀତି ତୀବ୍ର ହୋଇଛି। ଗଙ୍ଗା ଜଳରେ ଜିଏସଟି ଲାଗୁ କରିବା ନିଷ୍ପତ୍ତିକୁ ନେଇ ମୋଦୀ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସୋସିଆଲ ମିଡିଆ ଏକ୍ସରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟ କଂଗ୍ରେସ କହିଛି, ଜିଜିଆ କର ଲାଗୁ କରିବା ଭଳି ଲୋକଙ୍କ ଉପରେ ବୋଝ ଲଦି ଦିଆଯାଉଛି, ତେଣୁ ଏହାକୁ ପ୍ରତ୍ୟାହାର କରିବାକୁ ଦଳ ଦାବି କରିଛି। ପବିତ୍ର ପୂଜାପାଠରେ ଅତି ଦରକାର ଥିବା ଗଙ୍ଗା ଜଳକୁ ନେଇ ରାଜନୀତି ତୀବ୍ର ହୋଇଛି, ଯେତେବେଳେ ଏହା ଉପରେ କେନ୍ଦ୍ର ସରକାର 18% ଜିଏସଟି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶୁଭ ହେଉ ବା ଅଶୁଭ, ପ୍ରତି କାର୍ଯ୍ୟରେ ଲୋଡ଼ା ପଡ଼ୁଥିବା ଗଙ୍ଗା ଜଳରେ ଜିଏସଟି ଲାଗୁ କରିବା ନିଷ୍ପତ୍ତିକୁ ନେଇ ମୋଦୀ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ସମାଲୋଚନା କରି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଏବେ ଗଙ୍ଗା ଜଳରେ ବି ଜିଏସଟି, ଶ୍ରଦ୍ଧାଳୁ କ'ଣ ପୂଜାପାଠ କରିବେ ନାହିଁ? କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ତ ସେମିତି ଲାଗୁଛି। ମୋଦୀ ସରକାର 4 ଦିନ ତଳେ ଗଙ୍ଗାଜଳ ଉପରେ 18% ଜିଏସଟି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ନକଲି ରାମଭକ୍ତ, ସନାତନ ଧର୍ମର ମହିମା ମଣ୍ଡନ କରିବାର ଅଭିନୟ କରୁଥିବା ତଥା ଗୋମାତାଙ୍କ ରକ୍ଷା ନାଁରେ ଆତଙ୍କର ପ୍ରସାର କରୁଥିବା ଲୋକଙ୍କ ମୁଖା ଖୋଲି ଦେଇଛି। ମୋଦିଜୀ ଲୋକଙ୍କ ଭାବନାକୁ ସମ୍ମାନ କରି ଗଙ୍ଗାଜଳ ଉପରେ ଜିଏସଟି ଲଗାଇବା ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ବୋଲି ସେ କହିଛନ୍ତି। ସଦ୍ୟ ସମାପ୍ତ ଜିଏସଟି କାଉନସିଲ ବୈଠକରେ ହୋଇଥିବା ନିଷ୍ପତ୍ତିକୁ କଟାକ୍ଷ କରିଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ। ସେ କହିଛନ୍ତି, ବିଜେପି କୁଆଡ଼େ ହିନ୍ଦୁ ଓ ସନାତନ ଧର୍ମର ରକ୍ଷକ, କିନ୍ତୁ ହିନ୍ଦୁମାନେ ବ୍ୟବହାର କରୁଥିବା ଗଙ୍ଗାଜଳରେ 18% ଜିଏସଟି ଲାଗୁ କରିବା କେଉଁ ହିନ୍ଦୁବାଦର ଲକ୍ଷଣ? ଜିଜିଆ କର ଲାଗୁ କରିବା ଭଳି ଲୋକଙ୍କ ଉପରେ ବୋଝ ଲଦି ଦିଆଯାଉଛି, ତେଣୁ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସୁଦର୍ଶନ ଦାସ। Bureau report, Abhay news.